ନମସ୍କାର, ଜୟ ଜଗନ୍ନାଥ। ଆଜିର best tips, kitchen tips and ଟ୍ରିକ୍ସକୁ ଆପଣମାନଙ୍କୁ ସ୍ୱାଗତ। ସମୟ କାଢ଼ି ନିଶ୍ଚୟ ପଢ଼ନ୍ତୁ, କାମରେ ଆସିବ। ନମ୍ବର 1, ପକୁଡ଼ି ତିଆରି କରିବା ସମୟରେ ବେସନରେ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ। ତା ସହିତ ବେସନକୁ ପାଣି ନ ଦେଇ ଟିକେ ବହଳିଆ କରି କରନ୍ତୁ, ପକୁଡ଼ି ବହୁତ ଭଲ ହେବ। ପରଟା ତିଆରି କଲାବେଳେ ସେଥିରେ ଗୋଟେ ଆଳୁ ଚକଡ଼ିବେ, ତାହେଲେ ପରଟାର ସ୍ୱାଦ 2 ଗୁଣ ବଢ଼ିଯିବ, ପରଟା ମଧ୍ୟ ନରମ ହୋଇବ। ନମ୍ବର 3, ଭାତ ଗୋଟି ଗୋଟି ହେବା ପାଇଁ ଚାଉଳ ଫୁଟିବା ପରେ ସେଥିରେ 2 ଡ୍ରପ୍ ତେଲ କିମ୍ବା ଅଳ୍ପ ଲେମ୍ବୁ ରସ ପକାଇବା ଉଚିତ। ଭାତ ଗୋଟି ଗୋଟି ହେବ, ପରିଷ୍କାର ମଧ୍ୟ ହେବ। 4, ଅଣ୍ଡା ସିଝାଇବା ସମୟରେ ଯଦି ଅଣ୍ଡା ଫଟିଯାଉଛି, ତାହେଲେ ଅଳ୍ପ ତେଲ ପକାଇକି ସିଝାନ୍ତୁ କିମ୍ବା ଲୁଣ ଟିକେ ପକାଇ ସିଝାନ୍ତୁ, ଜଲ୍ଦି ସିଝିବ, ଅଣ୍ଡା ଖୋଳା ଆରାମରେ ଛାଡ଼ିଯିବ। ନମ୍ବର 5, ଭେଣ୍ଡିକୁ ଅଧିକ ଦିନ ତାଜା ରଖିବା ପାଇଁ ଚାହୁଁଛନ୍ତି କି? ସେଥିରେ ଅଳ୍ପ ସୋରିଷ ତେଲ ଲଗାଇକି ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବ। ଡାଲି ରଖୁଥିବା ଡବାରେ କିଛି ଶୁଖିଲା ଲଙ୍କା ମିଶାନ୍ତୁ, ଡାଲି ସୁରକ୍ଷିତ ରହିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ମଧ୍ୟ ଭୁଲିବେନି। ନମ୍ବର 7, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ବି ମିଶାନ୍ତୁ, ତାପରେ ଭାଜନ୍ତୁ। ଏହାଦ୍ୱାରା ମାଛ ଆଦୌ ଭାଙ୍ଗିବ ନାହିଁ। ନମ୍ବର 8, ଡାଲମା ଏବଂ ତରକାରୀକୁ ଅଧିକ ଟେଷ୍ଟି କରିବା ପାଇଁ ଚାହୁଁଛନ୍ତି, ନର୍ମାଲ ପାଣି ବଦଳରେ ଗରମ ପାଣି ଦିଅନ୍ତୁ, ଜଲ୍ଦି ସିଝିବ, ଟେଷ୍ଟି ମଧ୍ୟ ଭଲ ଲାଗିବ। ନମ୍ବର 9, ସବୁଜ ପନିପରିବାରେ ରୋଷେଇ କରିବା ସମୟରେ କେବେ ବି ଖାଇବା ସୋଡ଼ା ପକାନ୍ତୁ ନାହିଁ। ଏଥିରେ ଭିଟାମିନ୍ସ, ମିନେରାଲ ନଷ୍ଟ ହୋଇଥାଏ। ନମ୍ବର 10, ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ କିଛି ହେଙ୍ଗୁ ଛିଞ୍ଚି ଦିଅନ୍ତୁ, ଆଚାର ବହୁତ ଦିନ ରହିବ, ଖରାପ ହେବ ନାହିଁ। ନମ୍ବର 11, ଚାଉଳରେ କିଛି ଲାଲ ଶୁଖିଲା ଲଙ୍କା ରଖିଲେ ଚାଉଳରେ ପୋକ ଜମା ବି ଲାଗିବେନି, ବହୁତ ଦିନ ରହିବ। ଫଳ ଓ ପନିପରିବା କାଟି ରଖିଲେ କଳା ପଡ଼ିଯାଏ, ସେଥିରେ ଲେମ୍ବୁ ରସ କିମ୍ବା ଲୁଣ ଟିକେ ଛିଞ୍ଚି ଦିଅନ୍ତୁ, ପରିବା କଳା ପଡ଼ିବ ନାହିଁ। ନମ୍ବର 13, କାଚ ବାସନକୁ ଲେମ୍ବୁ ବା ବେକିଂ ପାଉଡ଼ରରେ ସଫା କରନ୍ତୁ, ଚକଚକ ଦେଖାଯିବ। ନମ୍ବର 14, ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇ ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ନମ୍ବର 15, ସର୍ବଦା କମ୍ ଆଞ୍ଚରେ ବଟା ମସଲା ରାନ୍ଧନ୍ତୁ। ଏହାଦ୍ୱାରା ତରକାରୀ ଭଲ ରଙ୍ଗ ଏବଂ ସ୍ୱାଦ ଆସିଥାଏ। ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ, ଏହାଦ୍ୱାରା ଖାଦ୍ୟର ଭିଟାମିନ୍, ପୋଷକ ତତ୍ତ୍ୱ ନଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ମୋର ଏଇ ଛୋଟ ଛୋଟ କିଚେନ୍ ଟିପ୍ସ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।